ଧନୀ ଉଦ୍ୟୋଗୀଙ୍କ ଧନୀ ସେଫ୍। ମାସିକ ଦରମା କଥା ଶୁଣିଲେ ଉଡ଼ିଯିବ ହୋସ୍। ଜଣେ ବିଧାୟକଙ୍କ ସାଲାରୀଠୁ 2 ଗୁଣା ଅଧିକ। ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୁକେଶ ଅମ୍ବାନୀ। ଯେତିକି ଧନୀ, ତାଙ୍କର ସରଳ ଜୀବନଯାପନ ପାଇଁ ସେ ସେତିକି ଲୋକପ୍ରିୟ। ସେ ଖୁବ୍ ଉଦାର ହୃଦୟର ମଣିଷ। ତାଙ୍କ ପାଖରେ କାମ କରୁଥିବା କର୍ମଚାରୀଙ୍କୁ ସେ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି, ଆଉ ସେମାନଙ୍କୁ ଭଲ ସାଲାରୀ ଦେବା ସହ ସବୁ ସୁଖ ସୁବିଧା ଯୋଗାନ୍ତି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁକେଶଙ୍କ ସେଫ୍ଙ୍କ ସାଲାରୀ ବିଧାୟକଙ୍କ ସାଲାରୀଠୁ 2 ଗୁଣା ଅଧିକ। ମୁକେଶ ଅମ୍ବାନୀଙ୍କ ରୋଷେୟା ପ୍ରତି ମାସରେ 2 ଲକ୍ଷ ସାଲାରୀ ନିଅନ୍ତି। ରିପୋର୍ଟ ମୁତାବକ ଦିଲ୍ଲୀରେ ବିଧାୟକ ପ୍ରତି ମାସରେ ନିଅନ୍ତି 90,000 ସାଲାରୀ। ଏମିତି ଦେଖିଲେ ମୁକେଶଙ୍କ ସେଫ୍ଙ୍କ ସାଲାରୀ ବିଧାୟକଙ୍କ ସାଲାରୀଠୁ 2 ଗୁଣା ଅଧିକ। ଅମ୍ବାନୀଙ୍କର ଅଧିକାଂଶ ଷ୍ଟାଫ୍ଙ୍କ ଦରମା ସମାନ, ଆଉ ପ୍ରାୟ ସମସ୍ତଙ୍କର ସାଲାରୀ ଲକ୍ଷେ ଲକ୍ଷେ। ଅମ୍ବାନୀ ଶାକାହାରୀ। ସାଧାସିଧା ଖାଦ୍ୟ ଖାଇବା ତାଙ୍କର ପସନ୍ଦ। ସେ ଡାଲି, ଚପାତି, ଭାତ ଓ ପନିପରିବାରେ ପ୍ରସ୍ତୁତ ତରକାରୀ ଖାଇବାକୁ ପସନ୍ଦ କରନ୍ତି। ଏହି ସମାନ ଖାଦ୍ୟ ଯାହା ମୁକେଶ ଅମ୍ବାନୀ ତାଙ୍କ ନିୟମିତ ଖାଦ୍ୟରେ ଖାଇବାକୁ ପସନ୍ଦ କରନ୍ତି। ଧନୀ ବ୍ୟକ୍ତିଙ୍କ ପରି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ତାଙ୍କର ସଉକ ନୁହେଁ। ରବିବାର ଦିନ ସେ ଦକ୍ଷିଣ ଭାରତୀୟ ଖାଦ୍ୟ ଇଡଲି, ଦୋସା ଆଦି ଖାଇବାକୁ ଭଲ ପାଆନ୍ତି। ଅମ୍ବାନୀ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ ପରିବାର ସହିତ ରାତ୍ରି ଭୋଜନ କରନ୍ତି। ଅମ୍ବାନୀଙ୍କୁ ପସନ୍ଦ ଘରୋଇ ଖାଦ୍ୟ। ତେବେ ବଡ଼ କଥା ହେଉଛି, ଅମ୍ବାନୀ ତାଙ୍କ କର୍ମଚାରୀକୁ ମାସିକ ଦରମା ଦେବା ବ୍ୟତୀତ ସେମାନଙ୍କ ପାଇଁ ବୀମା ମଧ୍ୟ କରିଛନ୍ତି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଆଣ୍ଟିଲିଆର କିଛି କର୍ମଚାରୀଙ୍କ ପିଲାମାନେ ବିଦେଶରେ ପଢ଼ନ୍ତି। ଅମ୍ବାନୀ ସେମାନଙ୍କ ପାଠ ଖର୍ଚ୍ଚ ମଧ୍ୟ ଉଠାନ୍ତି। ଏହାସହ ସେମାନଙ୍କୁ ସବୁ ସୁଖ ସୁବିଧା ଦିଅନ୍ତି। ମୁକେଶ ଅମ୍ବାନୀ ତାଙ୍କ ଷ୍ଟାଫ୍କୁ ସାଲାରୀ ସହ ଇନ୍ସୁରାନ୍ସ ଓ ଏଜୁକେସନ ଆଲାଉନ୍ସ ବି ଦେଇଥାନ୍ତି। ତେବେ ଏଠି କହି ରଖୁଛୁ ଯେ ଅମ୍ବାନୀଙ୍କ ଡ୍ରାଇଭର କି ସେଫ୍ ହେବା ଏତେ ସହଜ ନୁହେଁ। Bureau report, Prameya news 7.com।